Tarang Cine Utsav 2019.
ଚାଲ।
ଆରେ ଆରେ!
ଆରେ ଆସ।
ଆରେ ରୁହ।
ଆରେ ଆସ।
ଆରେ କଣ ଯେ ଭାଇ?
ଆରେ କଣ, ତମେ ରହିଗଲ କୋଉଠି?
କଣ ଯେ ଗୋଟେ ଭିଲିଆନ ଭଳିଆ ଟାଣି ଟାଣି କଣ ଆଣୁଛ ଯେ?
ଆରେ ତମେ ବାରମ୍ବାର ଜାଣିଛ, ଭଲ ଭାବରେ ଜାଣିଛ, ତମକୁ ମୁଁ ବ୍ୟାକ୍ ଷ୍ଟେଜରେ କହିଥିଲି, ଏଇଟା ହଉଛି ମୋର ପ୍ରଥମ ଥର ହୋଷ୍ଟିଂ କରିବା ଷ୍ଟେଜରେ। ମୁଁ କେବେ ଲାଇଫରେ କୋଉଠି ଆଙ୍କରିଂ କରିନି। ଆରେ ତମେ ଜଣେ ସିନିୟର ଆଙ୍କର, ତମକୁ ବୁଝେଇଥିଲି ମତେ ଟିକେ ଶିଖେଇବ, ମୁଁ କେମିତି ଭଲ ହିଁ କରିବି। ଯଦି ଖରାପ ହେଇଗଲା ନା ପ୍ରିୟା, ସତ କହୁଛି, ମତେ ମାରିଦେବେ ସମସ୍ତେ, କାରଣ ପ୍ରୋଗ୍ରାମ ଫ୍ଲପ୍ ହେଇଯିବ। ତମେ ଟିକେ ବୁଝାଅ ମତେ, କେମିତି କ'ଣ କହିବି ଟିକେ ଶିଖାଅ।
ଶୁଣ, ତମର ଫର୍ଷ୍ଟ ଟାଇମ୍ ହେଲେ ମୁଁ କଣ କରିବି? ମତେ ଟିକେ ଷ୍ଟାର ଭଳିଆ ଏଣ୍ଟ୍ରି ଦରକାର ଥିଲା।
ଓ, ଏତେ ଦିନ ପରେ ବ୍ୟାକ୍ କରୁଛ, ବ୍ୟାକ୍ କଲ ଜଣେଇଲନି। ଆରେ କିଛି ପ୍ରେସ୍ ମିଡିଆ ଭାଇମାନଙ୍କୁ ଡାକିଥାନ୍ତ, କିଛି ହିରୋ ମାନଙ୍କୁ ଡାକିଥାନ୍ତ, ଭିଲିଆନ ମାନଙ୍କୁ ଡାକିଥାନ୍ତ, ଆର୍ଟିଷ୍ଟ ମାନଙ୍କୁ ଡାକିଥାନ୍ତ, ଏଇ ଡାଇରେକ୍ଟର ପ୍ରଡ୍ୟୁସର୍ସ ମାନଙ୍କୁ ଡାକିଥାନ୍ତ, ତାପରେ ଜଣେଇଥାନ୍ତ ଯେ ମଟନ ଚିକେନ ଫିକେନ ଖୋଇ ଗୋଟେ ଭବ୍ୟ ଆସର କରିଥାନ୍ତ, ତାପରେ କହିଥାନ୍ତ ଯେ ମୁଁ ଆସିଲି ଚୁଲବୁଲି ପ୍ରିୟା।
ସେଇଟା ମୋର ଆବସଲ୍ୟୁଟଲି ପର୍ସନାଲ ଡିସିସନ, ବଟ୍ ଏଇ ଷ୍ଟେଜରେ ମତେ ଗୋଟେ ଷ୍ଟାର ଏଣ୍ଟ୍ରି ଦରକାର। ଆରେ ଏତେ ପାଗଳ ଭଳିଆ ହସୁଛ କଣ ଯେ?
Star entry?
ହଁ।
ଏ ନାହିଁ।
କଣ ନାହିଁ?
ନାହିଁ, ବଜେଟ ନାହିଁ, ବଜେଟ ନାହିଁ। ଆରେ ମୁଁ ବି 5 ବର୍ଷ ପରେ ଆସିଲି, 5 ବର୍ଷ ସିନେମା ଛାଡ଼ି ଦେଇଥିଲି, ପୁଣି ମତେ ତରଙ୍ଗ ଆଣିଲେ କୋଉଥିରେ ନା ହାପି ଲକିରେ ଟ୍ରଲର ରାଜା କରିକି। ମୁଁ ଭାବିଥିଲି କ'ଣ କହିଲ, ଓଇ ସେଇଠୁ ଗୋଟେ ବଡ଼ ନାଳ ଖୋଳା ହବ, ପାରାଦୀପରୁ ଗୋଟେ ଟ୍ରଲର ଆସି ପଡ଼ିବ, ତାପରେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଗୋଟେ ଜହ୍ନମାମୁଁ ବହି ପଢ଼ି ବେତାଳ ଗପ ଶୁଣେଇ ଶୁଣେଇକି ଆସିବି। କିନ୍ତୁ ହେଲା କ'ଣ? ଟୋଟାଲ ଜହ୍ନମାମୁଁ ବହି କଥା ଛାଡ଼ିଦିଅ, ପ୍ୟାଣ୍ଟ ସାର୍ଟ ବି ନିଜେ ତିଆରି କରିକି ସୁଟ୍ ପିନ୍ଧିକି ଆସିଛି।
ଶୁଣ, ତମ କଥା ଛାଡ଼, ତମେ ହଉଛ ଗୋଟେ ଭିଲିଆନ।
ଆଉ ତମେ କ'ଣ କି?
ହିରୋଇନ।
ହିରୋଇନ ଆଜ୍ଞା, ଇଏ କାଳେ ହିରୋଇନ। ଆରେ ଏକ୍ସ ହିରୋଇନ ତମେ, ବୁଝିପାରିଲ କି? ତମେ ଯୋଉ ରହିଗଲନି ବାହାରେ, ସିଆଡ଼େ ଲଣ୍ଡନ ଫଣ୍ଡନ କ'ଣ ପଳେଇ ଯାଇଥିଲ ମଝିରେ, ଯୋଉ ସାଡ଼େ ରହିଗଲ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋଇନ ମାନଙ୍କର ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଏବେ ଅଣ୍ଡା ଫୁଟୁଛନ୍ତି, ଖପକିରି ଡେଉଁଛନ୍ତି ତ ହିରୋଇନ, ବୁଝିପାରିଲ କି? ତମେ ଯଦି ତାଙ୍କ ସାଙ୍ଗରେ ସମସ୍କନ୍ଦ ହେବା ପାଇଁ ଚାହୁଁଛ, ତାହେଲେ ନିଜକୁ ଗ୍ରୁମିଂ କର, ନିଜକୁ ଜିମ୍ ଫିମ୍ ଯାଇ ଟିକେ ସ୍ଲିମ୍ ଫ୍ଲିମ୍ ହୁଅ। ଦେଖ, ସବୁ ସ୍ଲିମ୍ ବାଲା ଏଇଖିଣା ହିରୋଇନ ଅଛନ୍ତି, ବୁଝିପାରିଲେ କି? କାରଣ ସିଲଭର ସ୍କ୍ରିନ୍ରୁ ତମେ ଯଦି ହଟିଯିବ ନା, ତମକୁ ସବୁ ଲୋକ ଭୁଲିଯିବେ। ମୁଁ ଯୋଉ ଆଜ୍ଞା 5 ବର୍ଷ ସିନେମା ଛାଡ଼ି ଦେଇଥିଲି, ବିଶ୍ୱାସ କରିବନି ଆଜ୍ଞା, ମୁଁ ଯେତେବେଳେ ରାସ୍ତାଘାଟ କୋଉଠି ବଜାର ଫଜାର ଗଲି, ଅଶୋକ କହୁନ, ତମେ ବି ସେତେବେଳେ ମୋତେ ଚିହ୍ନି ପାରୁନଥିଲ। ସମସ୍ତେ ଚିହ୍ନିକି ମୁହଁ ବୁଲେଇ ପଳେଇଦେବେ, ଦେଖିବେନି କିଏ ବୋଲି। ପୁଣି ଯେମିତି ହାପି ଲକିରେ ଆରମ୍ଭ କଲି ସିନେମା, ପୁଣି ପଳେଇ ଆସିଲେ, ଏ ବବାଇ, ଏ ଗୋଟେ ସେଲ୍ଫି। ଆରେ ଦେଖ, ଯେପର୍ଯ୍ୟନ୍ତ ସ୍କ୍ରିନ୍ରେ ରହିବ ସେ ପର୍ଯ୍ୟନ୍ତ ଜାଣିବ ତମ ଅଛ। ଅର୍ଚିତା ଏଇ ସ୍କ୍ରିନ୍ରେ ଅଛନ୍ତି, ଚମ୍ପିଆନ, ତାପରେ ଅଜବ ସଜୁର ଗଜବ ଲଭ୍, ସେ ଯାହା ଅଜବ ସଞ୍ଜୁ ଗଜବ ଲଭ୍ ଯାହା ହେଲା ହେଲା, କିନ୍ତୁ ତାଙ୍କ ଏଣ୍ଟ୍ରିଟା ଅଜବ ହେଲା, ଧୁମଧଡ଼ାକ ହେଲା ନା କାଇଁ?
ନା, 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 ସେମିତି ହେଇପାରିବନି, ସେମିତି ହେଇପାରିବନି।
ଆଉ?
ଭାଇ, ମତେ ଗୋଟେ ଆରେ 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 ଆରେ!
ଆରେ ଏଟା କି? ଏଇ, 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 ଏ ମଉସା। ଏ ପାଗଳଟା ନା କଣ? ଆରେ ଏଟା କଣ? ଏଟା କଣ ନଈ ନା ପୋଖରୀ, ଏଠି ଜାଲ ପକଉଛୁ?
ଇରେ ହେ, ଆରେ ବାବା, ତୁ ସେଇଠି ଗଞ୍ଜେଇ ଟାଣିକିରି କଳିଆ ଝିଅ ଗୁଡାଙ୍କର ଡ୍ରେସ ଫେସ ଖୋଲିକିରି ରେପ କରୁ।
ଚୁପ୍! କୋଉଠି ଦେଖିଲୁ? କୋଉଠି ଦେଖିଲୁ?
ଘରେ ମୁଁ ଟିଭିରେ ଫିଲ୍ମ ଦେଖୁଛି। ଇରେ ବାପା, ବବି ମିଶ୍ର।
ଭାଇ, I think ସେ ଗୋଟେ ପାଗଳ ତଳୁ କୋଉଠି ପଳେଇ ଆସିଛି।
ନାଇଁ ମ, ପାଗଳ ଫାଗଳ ନୁହଁ, ଚିନି ପକଉଛି ବା, ଚିନି ପକଉଛି ମତେ ବବି ମିଶ୍ର ବୋଲି।
ଆଲୋ ମା, ଆଲୋ ମା, ତୁ ବର୍ଷାରେ ଡ୍ରିଲ କରୁଟି?
What nonsense! ବର୍ଷାରେ ଡ୍ରିଲ୍ କରେ ମାନେ?
ସେଇ ଖୁରା ଫୁରା ଟେକିକିରି ନାଚୁ।
ଓ ଓ ଓ ଆବେ ଖୁରା ଫୁରା ଟେକି କଣ? ସେ ଗୋଟେ ହିରୋଇନ, ସେ ଗୀତରେ ଡ୍ୟାନ୍ସ କରେ।
ତମର ଯିଏ ଡ୍ୟାନ୍ସ, ଆମର ସିଏ ଡ୍ରିଲ। ବାବା, ସିଏ ହିରୋଇନ ବୋଲି ଜାଲ ନେଇକିରି ଆଇଛି। ଏଇଠି ଜାଲ ପକେଇବି, ପାଟିରେ ମିଶେଇ ଦେବି।
ମଉସା, ଆମର ଯାତ୍ରା ପାଟିକି ଯିବାର ନାହିଁ।
ହଁ।
ଆମେ ଏଠି କାମ କରୁଛୁ, ଭଲ ଭାବରେ ଅଛୁ, ତମେ ଯା।
କାହିଁକି ଯିବାର ଥିଲା ଆମେ କେବେଠୁ ଯାଇସାରିଲୁଣି, ଆମକୁ ବହୁତ ଆଗରୁ ଅଫର ଅଛି।
ବାବା।
ଆପଣ ଭାଇ ଯାଆନ୍ତୁ ପ୍ଲିଜ।
ତମେ କିଛି ବୁଝୁନ। ଇରେ, ମୁଁ ଯାତ୍ରା ପାର୍ଟି କଥା କହୁନାହିଁ।
ଆଉ?
ତମରି ସାଙ୍ଗରେ ରହି ଭାକୁର, ବାଳିଆ, ଖଣ୍ଡ ତୋଡ଼ି ସମସ୍ତେ ପଳେଇଲେଣି ବାପା, ତମକୁ କେହି ନଉନାହାନ୍ତି। ମୁଁ ହଉଛି ଗୋଟେ ବଡ ଦଳର ଟାଣୁଆ ନେତା। ଆମ ଦଳ ଧିଏରେ ମିଶିଗଲେ ଦଳକୁ ଉଠେଇ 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 ଉପରକୁ ନେଇଯିବ।
ନେତା,
ମାନେ ତମେ ହଉଛ ଜଣେ ନେତା?
ହଁ।
ପଲିଟିସିଆନ?
ହଁ।
ବିଲକୁଲ ବି ଦରକାର ନାହିଁ। ତମେ ଯୋଉମାନଙ୍କୁ ନେଇଛ ତାଙ୍କୁ ଖଟେଇ ଖଟେଇ ମାରି ସାରିଲଣି।
କଳା କାଠ କରିସାରିଲାଣି।
ମେଗା ସିରିଏଲ ଠୁ ବି ଭାଇ ଅଧିକ କାମ।
ଓ।
ଆମେ ଭାଇ ଷ୍ଟାର ଲୋକ, ଆମେ ରିଲାକ୍ସ ହେଇକି ରହିବାକୁ ଚାହୁଁଛୁ।
ଶୁଣ ମଉସା, କ୍ଲିୟର କଥା କହିଦଉଛୁ।
ପ୍ଲିଜ।
ହଁ।
ଆମେ ହଉଛୁ ସିନେମା ଷ୍ଟାର।
ହଁ।
ସିନେମା ଷ୍ଟାର ମାନେ କ'ଣ ବୁଝୁଛ କି?
ହଁ।
ଆମେ ସୋଫିଷ୍ଟିକେଟେଡ ୱେରେ ଆମେ ଆକ୍ଟିଂ କରୁ। ଆମେ ଅଭିନୟ କରୁ, ରେଷ୍ଟ ନଉ, ସୁନ୍ଦର ଭାବେ ଶରୀରକୁ ସଜାଉ। 55 ବର୍ଷ ହେଇଗଲାଣି, ଜଣା ପଡୁଛି?
ନାଇଁ।
ତେଣୁ ଏଗୁଡ଼ା ସଜେଇକି ରଖିଲେ ଲୋକମାନେ ପଇସା ଦେଇ ଟିକେଟ କାଟି ଆମ ଅଭିନୟ ଦେଖିବା ପାଇଁ ଆସିବେ।
ଠିକ
ଇଏ ଅଭିନୟ କରିକି ଛିଣ୍ଡେଇ ପକଉଥିବେ ନା?
ମାନେ?
ଯୋଉ ତ ଅଭିନୟ କରୁଛ ଛାଡ଼, ଛି, ଆଖିରେ ଗ୍ଲିସରିନ ଦେଇକିରି କାନ୍ଦୁଛ। ବାପାରେ, ଅଭିନୟ ଯଦି ଶିଖିବାକୁ ଚାହୁଁଛ, ଆମ ନେତାମାନଙ୍କ ପାଖରୁ ଶିଖ। କିଛି ଦିନ ତଳେ ବାପା ଗୋଟା ଗାଁକୁ ଯାଇଥିଲୁ।
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
କଣ କହିବି, ସେ ଗାଁ ଭିତରକୁ ଗଲା ବେଳକୁ ଛୁଆ ଗୁଡା କେହି ଖାଇବାକୁ ପିଇବାକୁ ପାଉନାହାନ୍ତି, ସମସ୍ତଙ୍କର ହାଡ଼ ଦେଖାଯାଉଛି। ଆମର ଯିଏ ବଡ କର୍ମୀ, ତାକୁ ଧରିକିରି ଭୋ ଭୋ ହେଇ କାନ୍ଦିଲେ। ତାଙ୍କ କାନ୍ଦ ଦେଖି ଜନତା କାନ୍ଦିଲେ।
ନଈ ହେଇଯାଇଥିବ।
ଗାଁ ଲୋକ କାନ୍ଦିଲେ।
ନଈ ହେଇଯାଇଥିବ।
ପୁରା ନଈ ସୃଷ୍ଟି କରିଦେଲେ। ବାପା, ଆଜି ଏଡେ ବଡ ଫଙ୍କସନ କରୁଛ, ଏଠି ଯୋଉ ଆୱାର୍ଡ ସବୁ ଦଉଛ, ଆମ ନେତା ଯଦି ଆସିବେ ପୋଛିକିରି ନେଇଯିବେ।
କଣ କହୁଛ?
ହଁ।
ତମେ କହିବାକୁ ଚାହୁଁଛ ତମ ନେତା ମାନେ ଆମଠୁ ଭଲ ଆକ୍ଟିଂ କରନ୍ତି?
ଆକ୍ଟିଂ ମାନେ କଣ କଣ କରିଦେବେ।
ତାହେଲେ କାହିଁ ଆସିଛ ଆମ ପାଖକୁ?
ତମର ଫେସ୍ ଭ୍ୟାଲୁ, ତମ ସିନେମା ବାଲାଙ୍କର ହଉଛି ଫେସ୍ ଭ୍ୟାଲୁ। ଯେମିତି ଯାତ୍ରା ପାର୍ଟିରେ ଯାତ୍ରା ପୂର୍ବରୁ ରେକର୍ଡ ଡ୍ୟାନ୍ସ ହୁଏ, ସେମିତି ଆମ ପାର୍ଟିର ଯେତେବେଳେ କୋଉଠି ମିଟିଂ ଥାଏ, ତମେ ମାନେ ମାଙ୍କଡ ନାଚ କର, ମାଙ୍କଡ।
କଣ ମାଙ୍କଡ଼ ନାଚ କଲେ? ମାଙ୍କଡ଼ ନାଚ କଲେ?
ମା ବାପା କହୁ କହୁ ପାଟି ଭିତରୁ ବାହାରିଗଲା। ଆମେ ମାନେ ତମକୁ ଭଲ ପାଉ। ଲୋକମାନେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି ଆମକୁ।
ଜନତା ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି।
କିନ୍ତୁ ଆମର ଟିକେ ମୋଟା ହେଇଗଲାଣି।
କୋଉଟା?
ଜିଭଟା।
କାହିଁକି?
ମିଛ କହି କହି ପୁରା ମୋଟା ହେଇଗଲାଣି। ବାପା, ତମେ ଯଦି ନୂଆ ଦଳରେ ମିଶିବ, ନୂଆ ନୂଆ ମିଛ କହିବ, ଲୋକମାନେ ଭାବିବେ ତମେ ସତ କହୁଛ। ତାହେଲେ ଆମ ଦଳକୁ ଚାଲ, ଆମେ ତମକୁ ସ୍ୱାଗତ କରୁଛୁ, ଆସ।
ଆଚ୍ଛା, ଇଏ ମଉସା।
ହଁ, ଫୁସୁରୁ ଫୁସୁରୁ କଣ ପ୍ରେମ କରୁଛ କି ରେ?
ନା, ମଉସା, ଶୁଣ ଶୁଣ। ତମେ ଜଣେ ନେତା, ମୁଁ କଣ ତମକୁ ଏତେ ବୟୋଜ୍ୟେଷ୍ଠ ଲୋକ ତମେ।
ହଁ, ବୟୋଜ୍ୟେଷ୍ଠ ମୁଁ।
ଆମର କହିବା କଥା ହଉଛି ଏଇଆ, ଯଦି ତମ ଦଳରେ ଆମେ ମିଶିବୁ ବା ତମ ପାର୍ଟିରେ ମିଶିବୁ, ଟିକେଟ ମିଳିବଟି?
ହଁ ହଁ ସମସ୍ତଙ୍କର ସେଇ ଗୋଟିଏ ଯନ୍ତ୍ର ଉପରେ ନଜର। ଆଉ ଇଏ ଦଳରେ ପଶୁ ପଶୁ ପ୍ରଥମ ଟିକଟ। ବାପାରେ, ତମର ଫିଲ୍ମରେ ଯୋଉ ଫାଇଟିଂ ହଉଛି ସେଗୁଡା ମିଛି ମିଛିକା। ଆମର କିନ୍ତୁ ଟିକେଟ ଦେଲା ନେଲା ବେଳେ ବମିଂ ହେଇଯିବ, ଫାଇରିଂ ହେଇଯିବ, ଫାଳିକିଆ ଛେଚି ଦେବେ।
କଣ କହୁଛ?
ବାପା, କଳା ଲାଇନରେ ଅଛୁ, ସେଇଠି ଥା, ଟିକେଟ ଆଶା କରନି।
ହଉ, ହେଲା ହେଲା ହେଲା, ହଉ, ତମେ ଛାଡ଼, ଟିକେଟ ମିଳିବନି କହୁଛ।
ନା।
ତମେ କଥା କୁହ।
କହୁନା।
ପଇସା ମିଳିବ?
ପଇସା?
ବଜେଟ?
ବାପା, ଏତେ ପଇସା ମିଳିବ ଯେ ଗଣିଆକୁ ଦିଟା ଖଣ୍ଡେ ମୂଲିଆ କରିବାକୁ ପଡିବ।
ଏ ମଉସା, ମଉସା, କେତେ କେତେ କେତେ?
2 କୋଟି। କଣ ଇରେ, ଆଙ୍କର ଆଳୁ ଦୋଷ ଅଛି କଣ ଫୁସୁର ଫୁସୁର ହଉଛି ନି?
ଏ ମଉସା, ମୁଁ କଣ କହୁଥିଲି କି, ଇଏ ଯଦି 2 କୋଟି ଟଙ୍କା ଆମକୁ ମିଳିବ, ଆମେ ତ କଳାକାର, ଆମର ଏ ପେନସନ ଫେନସନ ସିଷ୍ଟମ ନାହିଁ।
ହଁ।
ଆଜ୍ଞା, କହୁନାହାନ୍ତି, ଆମର ପେନସନ ଅଛି? ଏ ଚାକିରିଆଙ୍କର ପେନସନ ଅଛି, ରିଟାୟାର୍ଡ କରିଗଲା ପରେ ବି 50% ନା କଣ ପାଆନ୍ତି ପେନସନ। ଆମର ତ ପେନସନ ନାହିଁ। ତେଣୁ ମଉସା, ମୁଁ କଣ କହୁଥିଲି ଯେ କୋଟିଏ ଟଙ୍କା ଆମେ ଯଦି ଚାପି ଦେଇକି ମାରିଦେବୁ, ଆଉ କୋଟିରେ ଲଢିବୁ, କଣ ଅସୁବିଧା ଅଛି?
ହଁ ହଁ ବାପା, ଏମିତି ଚାପି ଚାପିକିରି ସିନେମା ଇଣ୍ଡଷ୍ଟ୍ରିକି ଚାପି ଦେଲଣି। ଇରେ, ପଡୁସଟା କେତେ କଷ୍ଟ କରି ଆଳୁ ଚାଉଳ ଚୁଡ଼ା ବିକିକିରି ସିନେମା କରୁଛି, କୋଟିଏ ଟଙ୍କା ଖର୍ଚ୍ଚ କରୁଛି। ତମେ 50 ଲକ୍ଷ ହଜମ କରିଦବ, ସିନେମାର ଭବିଷ୍ୟତ ଯାହା ହବ। ଆଉ ବାପା, ଆମର ପାର୍ଟି ତରଫରୁ ଯୋଉ 2 କୋଟି ଟଙ୍କା ମିଳିବ, ବାପା ଶୁଣୁ, 2 କୋଟି ଟଙ୍କା ମିଳିବ, ଖୋଲା ଜିପ୍ ଉପରେ ଠିଆ ହବ। ଖୋଲା ଜିପ୍ ଉପରେ ଠିଆ ହେଇ ଫୁଲମାଳ ପକେଇବ।
ଏଟା ଗେଣ୍ଡୁ ନା ତ?
ହଁ, ଫୁଲମାଳ ପକେଇଲା ପରେ ହାତକୁ ଏମିତି ଯୋଡ଼ିବ।
ଯୋଡ଼ିଲେ, ଆଜ୍ଞା।
ମିଛି ମିଛି ହସିବ, ହେଇ ହି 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 ହି, ହାତ ହେଲା, ହାତ ଭଲ ଅଛି, ହାତ ହେଲା, ତମ ପଛ ପଛ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବାପାରେ, ଜିପି ଉପରୁ ଯେତେବେଳେ ପଛକୁ ଅନେଇବୁ, ଲକ୍ଷ ଲକ୍ଷ ଲୋକଙ୍କୁ ଦେଖିବୁ, ତତେ ଲାଗିବ ତୁ ଜିତିଯିବୁ।
କଣ କହୁଛୁ?
ବାପା, ଜିତିଗଲେ 200 କୋଟି ଟଙ୍କାର ମାଲିକ।
Yes, ସେଇଟା ଦରକାର, ସେଇଟା ଦରକାର।
ବାପା, ଜିତିବୁ ନା ହାରିବୁ କହ?
ଆଚ୍ଛା, ଜିତିଲେ ତ 200 କୋଟି ପାଇବି।
ହଁ।
ଯଦି ହାରିଗଲି?
ହାରିଲେ ଜରି ବେଗ ଧରି ଅଟା କିଣିବୁ।
ଏ ମଉସା, ସେଫ୍ ସାଇଡ୍ ଗେମ୍ କଣ କହୁନା?
ଅଛି ନା।
ଆସିବ ଆଉ ଯିବ ନାହିଁ।
ବାବା ଦେଖ, ଆମର ଇଲେକ୍ସନ ପୂର୍ବରୁ ଆମର ସବୁ ପୋଷ୍ଟର ତିଆରି ହୁଏ, ଅଡିଓ ସବୁ ତିଆରି ହୁଏ, ଭିଡିଓ ତିଆରି ହୁଏ।
ଅଡିଓ ଭିଡିଓ ସବୁ
ଗୋଟା ବଡ ଘର ଭିତରେ ଚାରି ପାଞ୍ଚଟା କମ୍ପ୍ୟୁଟର ସେଟଅପ୍ ପଡିବ। ତୁ ବାପା ସେଇଠି ବସିବୁ। ବର୍ତ୍ତମାନ ଦିଲ୍ଲୀ
ଆରେ, ଏ ଯୋଉ ପଳେଇ ଯାଉଛନ୍ତି ଆମ ଡାଇରେକ୍ଟର ସବୁ, ଯୋଉ ବମ୍ବେ ଫମ୍ବେରେ ଥିଲେ।
ଦିଲ୍ଲୀରୁ ପଳେଇ ଆସି ଓଡ଼ିଶାରେ କ୍ୟାମ୍ପ ପକେଇଲେଣି। ଏଠି ସେଇ କାମ କରିବେ ବୋଲି। ବାପା, ପୁରା ପୁରା ପଇସା କମେଇବୁ, ଏସି ରୁମ୍ ଭିତରେ ବସିବୁ।
ମୁଁ କଣ କହୁଥିଲି?
କଣ ଫୁସୁର ଫୁସୁର?
ଆଚ୍ଛା ମଉସା, ମୁଁ କଣ କହୁଥିଲି, ତମେ ଯୋଉ ଫେସ୍ ଭ୍ୟାଲୁ ପାଇଁ ଆମ ପାଖକୁ ଆସିଛ ଏଠି, ଆମେ ଯଦି ଗୋଟେ ମାନେ ଯୋଉ ଏଇଟା ପିନ୍ଧି ଦିଅ, ତମେ ପିନ୍ଧ।
ଦରକାର ନାହିଁ।
ତମେ ଯଦି କହୁଛ ଏସି ରୁମ୍ ଭିତରେ ବସିକି ସବୁ କରିବୁ, ଆମର ଯୋଉ ପବ୍ଲିସିଟି ଲୋକଙ୍କ ପାଖରେ ହଉଛି, ଆମକୁ ଲୋକ ଚିହ୍ନୁଛନ୍ତି, ଯୋଉଥିପାଇଁ ଆମର ଫେସ୍ ଭ୍ୟାଲୁ ବଢୁଛି, ସେ ବନ୍ଦ କୋଠରୀ ଭିତରେ ରହିଲେ ତ ଲୋକ ଦେଖିବେନି, ଚିହ୍ନିବେ ନାହିଁ।
ବାପା, କିଛି ବୁଝୁନୁ ବୋଧେ ଆଉ।
କହୁନା।
ଆମ ଏ ରାଜନେତା ବାଲା କଣ କରିଛୁ, ଦିଟା ତିନିଟା ଚ୍ୟାନେଲକୁ ଆଣି ପକେଟରେ ପୁରେଇ ଦେଇଛୁ।
କଣ କହୁଛ?
ବାବା ଶୁଣୁ, ତୁ ସିନେମା ଆଜି କରିବୁ, 2 ବର୍ଷ ପରେ ଯାଇ ଟିଭିରେ ଦବ। ଆଲବମ ଆଜି କରିବୁ, 6 ମାସ ପରେ ବାଜିବ।
ନା, ଗୋଟା ଗୋଟା ରିଲିଜ ବି ହଉନାହିଁ।
ଆମେ ରାଜନେତା ବାଲା ଯୋଉ ଚ୍ୟାନେଲକୁ ଧରିଛୁ, ତମେ କେମିତି ଶୋଉଛ, କେମିତି ଗାଧଉଛ, ଶୋଇଲା ବେଳେ ଗୋଡ ଉପରକୁ ନା ତଳକୁ କରୁଛ, ସେଇ ହିସାବରେ ମିଡିଆ ଗୋଡେଇ ଗୋଡେଇ ଯିବ। ବାପା, ଫିଲ୍ମ କଲେ ବେଶୀ ପପୁଲାର ନା ରାଜନୀତି କଲେ ବେଶୀ ପପୁଲାର କୁହ?
ପ୍ରିୟା।
ପୁଣି ପ୍ରେମ ଆରମ୍ଭ ହେଇଗଲା। କିରେ, ଏଗୁଡାଙ୍କର ଘର ଦ୍ୱାର ନାହିଁ କିରେ?
ଗୋଟେ ମିନିଟ୍, ଗୋଟେ ଚିନ୍ତା କରୁ।
ହଁ, ଇଏ କଣ ଗାଲ ପାଖକୁ ଗାଲ ଲଗେଇ ଦେଲାଣି ଏ?
ଆକ୍ଚୁଆଲି ମଉସା, ଜିନିଷ ହଉଛି କଣ, ତ ତମ ପାର୍ଟିରେ ଆମେ ମିଶିଗଲୁ, ତମ ଯୋଉ ଅପୋଜିସନ ପାର୍ଟି ମାନେ ଅଛନ୍ତି, ତମ ବିପକ୍ଷ ପାର୍ଟି ମାନେ, ସେଥିରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଆମକୁ ଭଲ ପାଇବେ ନାହିଁ।
ଆଉ?
କାରଣ ଆମେ ଯୋଉଠି ଗୋଟେ ଗେଷ୍ଟ ଫେଷ୍ଟ ହେଇକି ଯିବୁ, ସେଠି ଗଲା ବେଳକୁ ପଥର ଢେଲା ଅଣ୍ଡା ପକେଇବେ।
ଅଣ୍ଡା ପକେଇଲେ ଆମ୍ବଲେଟ କରି ଖାଇଯାଉ।
କଣ କହୁଛ?
ବାବା ଶୁଣୁ, ଆମର ହାଇ ଅଥରିଟି ମତେ ପଠେଇଚିନି। ତ ତଳ ପାର୍ଟଟା କାଇଁ?
ମୁଁ ତତେ ତମେ ଯାଅ ମଉସା।
ତ ତଳ ପାର୍ଟ କାଇଁ? ମୁଁ ଧରି ନେବି ମା। ତୋ ତଳ ପାର୍ଟ।
ତମେ ତମେ ଗଲ, ତମେ ଯାଅ। ଆମର ଇଣ୍ଟରେଷ୍ଟ ଯାଅ, ତମେ ଯାଅ।
ମା ବାବା ଶୁଣୁ, ମୁଁ ଯାତ୍ରା ପାର୍ଟିରୁ ଡ୍ୟାନ୍ସରକୁ ନେଇଯିବି।
ଆମର ପ୍ରୋଗ୍ରାମ ଡେରି ହଉଛି, ଯାଅ। ତମେ ସେଇଆ କର, ଯାଅ।
ହଉ ହଉ, ହେ ବାପା, ହେ।
ଆଁ?
ବାପା, 2 କୋଟିର କଥା।
ଏକରେ ଢୋକିନି ମାରିବି, ଏ ଯୋଉ କ୍ୟାମେରା ଦେଖୁଛୁ କେତେଟା ଲାଗିଛି, 10 ଥର ଲେଖା ଦେଖାଯିବ।
ଇଏ ଆମ ଦଳ ପାଇଁ ଏକଦମ ଫିଟିଂ।
ଆରେ।
ଏମିତି ଧମକେଇ ଚମକେଇକିରି ଭୋଟ ଟାଣି ଆଣିବ।
ଏ, ତମେ
ଏ ବାବା, ତୁ ଫିଟିଂ। କଣ?
ଯାଅ।
ମୋର ବାଟ
ଯାଅ,
ବାପା, 2 କୋଟି।
ଏ, ଯା।
କଣ ପେଲା ପେଲି 2 କୋଟି କଣ କଣ ଇଏ ଏମିତି କଣ ହଉଛ?
ଓହ, ଭାବୁଥିଲି ବି ଭୁଲିଗଲିଣି କଣ ଭାବୁଥିଲି। ଏ ପ୍ରିୟା, ବର୍ତ୍ତମାନ କିଏ ଡ୍ୟାନ୍ସ କରିବା ପାଇଁ ଆସିବେ?
ଓହୋ ବାବା, ଏବେ କେହି ଡାନ୍ସ କରିନଥିଲା, ଏବେ ଆମକୁ ଆୱାର୍ଡ ଦେବାର ଥିଲା।
ଓ, ତାହେଲେ ଡାକିଦିଅ।
ଡାକିବା?
ହଁ, ଡାକିଦିଅ, ଟିଣା ହେଇଗଲାଣି ମୁଣ୍ଡ ମୋର।
Okay, sorry everyone. So ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୟାଟେଗୋରୀ ଅଫ୍ ଆୱାର୍ଡକୁ, and the award for Melody Maker of the Year 2018. And ଏଇ ଆୱାର୍ଡ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି Mister Satyendra Mishra, Managing Director, Mrs Asima Mishra, Director, Lavanya Jewellers, and the evergreen Ushasi ମିଶ୍ରଙ୍କୁ ଷ୍ଟେଜକୁ ଆସିବା ପାଇଁ।
Hello. Very good evening to both of you. Looking fabulous. ବହୁତ ବଢ଼ିଆ ଦିଶୁଛ।
Thank you.
Congratulations to Tarang for Cine Utsav 2019. ना गिला करेंगे ना शिकवा करेंगे, आप सब सलामत रहें यही दुआ करेंगे। इसी दुआ के साथ आगे चलते हैं and let's announce the category for the Music Maker of Year 2018. And the award goes to
Prem Anand.
Congratulations, Premanand ଭାଇ। ଯେହେତୁ ଆୱାର୍ଡଟା ଆଗେ ରିସିଭ୍ କରନ୍ତୁ।
ନିଶ୍ଚିତ ପ୍ରେମ ବାବୁ ଯେତେବେଳେ ଆସିଛନ୍ତି, ଦୀପ ତ ନିଶ୍ଚିତ କହିବେ।
ଏତିକି କହିବି ଯେ ସମସ୍ତଙ୍କ ସହଯୋଗ ଏବଂ ଯେଉଁ ସିନେମା, ମୁଁ ଯେଉଁ ସିନେମା ପାଇଁ ଅଛି, ଧନ୍ୟବାଦ ଦେବି ମୋ ଡିରେକ୍ଟର ତାପସ ଏବଂ ଅନୁଭବ ଏବଂ ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ଆଉ। Thank you, Jay Jagannath.
Thank you so much. Thank you so much, sir. And we have one more award.
Dance Guru 2018.
Music Master for Mass 2018, Abhijit Majumdar.
ବହୁତ ଖୁସି ଲାଗୁଛି। ଏଇଟା ମୋର ନୁହେଁ, ଏ ଆୱାର୍ଡ଼ଟା ହେଉଛି ଓଡ଼ିଆ ଗୀତ ଶୁଣୁଥିବା ସମସ୍ତଙ୍କର, ସମସ୍ତ ଦର୍ଶକମାନଙ୍କର ଏବଂ ସ୍ପେଶିଆଲି ଆମ ତରଙ୍ଗ ପରିବାର ଦେଖୁଥିବା ସମସ୍ତଙ୍କର। ବହୁତ ଖୁସି ଯେ ତରଙ୍ଗ କଣ୍ଟିନ୍ୟୁ ଚଳଚ୍ଚିତ୍ର କରୁଛି ଏବଂ ଆମ ଭଳିଆ ଅନେକ ଟେକ୍ନିସିଆନ୍ ମାନେ, ମ୍ୟୁଜିସିଆନ୍ ମାନେ, ସଙ୍ଗୀତକାର, ଗୀତିକାର, ଗାୟକ, ଗାୟିକା ମାନେ ଲୋକ ସାମ୍ନାକୁ ଆସିପାରୁଛନ୍ତି ଏବଂ ଏ ଯେଉଁ ଅନୁଷ୍ଠାନ ଧୀରେ ଧୀରେ ବଡ଼ ହେଇଯାଉଛି। ତ ତେଣୁ ଏ ପରିବାରକୁ ଧନ୍ୟବାଦ, ସମସ୍ତଙ୍କୁ ସ୍ପେଶିଆଲି ଧନ୍ୟବାଦ।
One more category.
Yeah, we have another category.
Yes, and that's for Dance Guru 2018.
Dance Guru 2018, Amit Nayak.
Congratulations, Amit.
Thank you. ପ୍ରଥମେ ମୋ ଗୁରୁମାନଙ୍କୁ, ଯିଏ ମୋତେ ଏତେ ବାଟ ଆଣିଛନ୍ତି, ଆଉ ମୋ ଟିମ୍, ମୋ family. Thank you, Tarang Cine Production. Thank you, ma'am. Thank you, sir. Thank you, thank you, thank you so much.
Once again, congratulations.
Thank you so much. Congratulations, Prema sir and Amit sir. Thank you so much, sir. Thank you so much, ma'am.
Thank you very much.
Priya.
Yes.
ବର୍ତ୍ତମାନ ଯିଏ ଷ୍ଟେଜକୁ ଆସିବେ, ସିଏ ହେଉଛନ୍ତି ଆମ ଓଲିଉଡର ରୋମେଡି ଷ୍ଟାର।
Romedy star?
Yes, ରୋମେଡି ଷ୍ଟାର।
ମାନେ I think ମୁଁ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ଡ ଶୁଣୁଛି। Trust me.
ତମେ ବୋଧେ ଲିଟରେଚରରେ ବହୁତ ୱିକ୍।
What do you mean?
ସନ୍ଧି ବିଚ୍ଛେଦ ପଢିନା ବୋଧେ?
Of course ପଢିଛି।
ଆରେ, ତାହେଲେ ବୁଝିପାରୁନ କାହିଁକି? ରୋମେଡି ଷ୍ଟାର ହେଉଛନ୍ତି ରୋମାଣ୍ଟିକ କମେଡି ଷ୍ଟାର, ଯିଏ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର chocolate boy.
Chocolate boy?
Yes.
I think ବହୁତ ଚକୋଲେଟ୍ ବୟ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ନାଇଁ, ଯେତେବେଳେ ସେ ଆସନ୍ତି, ସୁନ୍ଦରୀ ଝିଅମାନଙ୍କ ଦିଲଟା ପୁରା ଚିପୁଡ଼ି ହେଇଯାଏ ଆଉ ସୁନ୍ଦର ତରୁଣୀମାନଙ୍କ ହୃଦୟ ଭିତରେ ବାଜି ଉଠେ, ତୁମ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
So let's welcome ଓଡ଼ିଶାର ଶାନ ବାବୁଶାନ।
ବାବୁଶାନ।
ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। I love, I love, I love, I love ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କଟୋରୀ, ବାବା ଶାନ୍ତି ଦେଖି ତୋ ରୂପ ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି, ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ, ଗେଲୁ ତୁ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।